ଆମେ ଆଜି ଆସିକରି ପହଞ୍ଚିଛୁ ପୁଇଁତଲା ଗ୍ରାମ ପଞ୍ଚାୟତକେ, ଆର୍ ଆମେ ଗ୍ରାଉଣ୍ଡ ଜିରୋ ପୁଇଁତଲାରେ ଏକା ଅଛୁ। ଗଲା 5 ବରଷର ବିକାଶ ଦେଖୁଛ, ଏଇଟା ହଉଛି ସେ ବିକାଶ ଯେନ୍ ବିକାଶ କି ଇ ଗାଁକେ ପହଞ୍ଚି ନାଇଁ ପାରବାର। ଆର୍ ବିକାଶ ଏନ୍ତା ନଲ୍ ତ ଅଛି, ହେଲେ ପାଏନ୍ ଆଜି ତକ୍ ଗାଁ ଲୋକମାନେ ନେଇ ପାରବାର। ଇନ ବହୁତ ପ୍ରୋବ୍ଲେମ ହଉଛେ ପାନିର ସମସ୍ୟା। ଏଇଟାକେ ନେଇକରି ମାନେ ଗାଁ ଲୋକମାନେ ବହୁତ ଅଭିଯୋଗ କଲା ସତ୍ତ୍ୱେ ବି ନଲ୍ ତ ଲାଗିଛେ, ହେଲେ ପାଏନ୍ ନାଇଁ ଆସବାର। ଯଦି ପାଏନ୍ ଆସବାର ନି ଥାଇ, ଇ ନଲ୍ ଲାଗିଛେ କାଁ କରି? ଇ ଜିନିଷ ମାନେ ନେତା ମାନେ ଯଦି ଗଲା 5 ବରଷ ଭିତରେ ଧ୍ୟାନ ଦେଇଥିତେ, ଭୋଟର ଆଜି ଅସନ୍ତୋଷରେ ନେଇଥିତେ। ବିନୋଦିନୀ ପୋଟ।
ହଁ।
ଗତ 5 ବରଷ, ଗଲା 5 ବରଷ ଭିତରେ ତମର ଗାଁର ସୁବିଧା କାଣା ଅଛି?
କିଛି ନି କରବା।
କିଛି ନି?
ହୁଁ, କିଛି ନି।
ଏଥର ହାବା କେନ୍ ଆଡ଼େ ଯାଉଛି?
ଇଛା ବର୍ତ୍ତମାନ ପଦ୍ମ ଫୁଲକେ ଦେବେ।
ପଦମ ଫୁଲକେ ଦେବେ?
ହଁ, ମୋଦିକେ ଦେବେ।
କେନ୍ତା କି ଜାଣିଲ ପଦମ ଫୁଲକେ ଦେବେ ବୋଲି?
ସମସ୍ତେ କହୁଛନ୍ ଯେ କି କାଣା ଗୁଟେ କଲା ନ ଶଙ୍ଖ ଚିହ୍ନା କିଛି ନି କରବା। ଆରୁ ନୂଆ ନୂଆ ଲୋକେ ଦଉଁ ଭୋଟ ଯେ କିଛି ଗୁଟେ କରିପାରିବୁ।
ହଁ, ତମର ଅସୁବିଧା କାଣା ଅଛି?
ସବୁ ତ ପାନିର ଅସୁବିଧା ହଉଛେ, କେନ୍ କିଛି ନି ପାଇବା। ଯେ ଇନକମ୍ କଲା ସେ ଖାଉଛି। କହ, କିଛି ନି କରବା। ସବୁ ସୁବିଧା ଆମକେ ଯେ ଆଇବା ସେ କରୁ।
ଗତ 5 ବରଷ, ଗଲା 5 ବରଷ ଯେନ୍ ଦେଖିଲ ତମର ଗାଁ କେ ଯେନ୍ଟା ସୁବିଧା ହେବାର କଥା ନେଇ ବୋଲଛ, ଯେନ୍ତା ଥିଲା ହେନ୍ତା ଅଛି?
କିଛି ନି ହେଇ। ହଁ, ହେନ୍ତା ଅଛି, କିଛି ନି।
ଗତ ଥର କାହାକି ଜିତେଇଥିଲ?
ଶଙ୍ଖ ଚିହ୍ନ।
ଶଙ୍ଖ ଚିହ୍ନ ଜିତେଇଥିଲ। ଶଙ୍ଖ ଚିହ୍ନ ତ ଏନ କଣ ଜିତେଇଥିଲେ? ତମର ନିର୍ବାଚନ ମଣ୍ଡଳୀରେ ଶଙ୍ଖ ନେଇ ଜିତି, ବିଜେପି ଜିତେଇଥିଲେ।
ବିଜେପି ଘର।
ହଁ, ଏଥର କାହାକି ଭୋଟ ଦଉଛ?
ଏଥର ପଦ୍ମ ଛାପକେ ଦେମୁ।
ଫେର ପଦ୍ମ ଫୁଲକେ?
ହଁ।
ତମର ଗାଁରେ ଯଦି ବିକାଶ କିଛି ନେଇ ହେଲେ ପଦ୍ମ ଫୁଲକେ ଫେର କେନ୍ତା ଦମ ବୋଲଛ?
ନାଇଁ, ପଦ୍ମ ଫୁଲ ଇଟା ମୋଦି ନି ଗାଁ।
ହଁ, ମୋଦି ଲାଗି। ଆଚ୍ଛା, ମୋଦି ଲାଗି ପଦ୍ମ ଫୁଲକେ ଦବ। ହଁ। ଏଥର ତମ ଇନକେ ନେତା ମାନେ କିଏ କିଏ ଆଇଲେ ନ କେଁ?
ନେତା ମାନେ ଆଉଛନ୍, ବଡ଼ ବଡ଼ ଲୋକେ ପଇସା ଦଉଛନ୍, ଖାଇ ପିଇ ଦଉଛନ୍। ଯେତେ ମା ମାଉସୀ ମନକେ, ଭାଇ ଭଉଣୀ ମନକେ ପଇସା ଦିଅ ଯେ ସେମାନେ ଭୋଟ ଦେବେ, ଲୋଟ ଚିହ୍ନିବେ।
ସୁଖା ସୁଖା ଭୋଟ।
ନି ହେଲା ଭୋଟ କିଏ ଦେବା କିଏ ନି।
ବୋଲେ ପଇସା ଛିନଲେ ଭୋଟ ଦବ?
ହଁ, ପଇସା ଛିନଲେ ଯା ଦେବେ।
ପଇସା ନି ଛିନଲେ ଭୋଟ ନି ଦିଅ?
କିଛି ତ ସୁବିଧା ନି ହେବାର, କାଣା କେ ଦେଇଯିବି? ଲାଭ ବିଧା ଖାଇଯିବି।
ହଁ, ଗାଁ ତ ସୁବିଧା ନି ହେବା, ନିଜର ସୁବିଧା ହଉ, ପଇସା ଚିହ୍ନି ଭୋଟ ଦଉନ୍ ତୁମର ମାନେ ତମ ପଇସା ଛିନଲେ ଭୋଟ ଦବ, ନହେଲେ ନି ଦିଅ।
ହଁ, ନି ହେଲା ନି ଦବ।
ପାଖେଇ ଆସିଲାନ ସାଧାରଣ ନିର୍ବାଚନ, ଆର୍ ଇ ନିର୍ବାଚନ ଭିତରେ ଆମେ ଆଜି ଆସିକରି ପହଞ୍ଚିଛୁ ନିର୍ବାଚନ ମଣ୍ଡଳୀ ଲିସିଆର ପୁଇଁତଲା ଗ୍ରାମ ପଞ୍ଚାୟତକେ। ଚାଲୁନ୍ ଯିମା, ଇନ ଭୋଟର ମାନଙ୍କର ମତାମତ ନେବାକେ ଚେଷ୍ଟା କର୍ମା। ଆର୍ ଇ ଯେନ୍ ଇଲେକ୍ସନ ଆସୁଛେ 20 ତାରିଖ, ଯେନ୍ ଭୋଟର ମାନେ ଭୋଟ ଦେବେ, ସେ ଭୋଟ ନେଇକରି ଇନଙ୍କର ଉତ୍କଣ୍ଠା କେନ୍ତା ଅଛି ଆର୍ ହାବାଟା କେନ୍ ଆଡ଼େ ବହୁଛେ ଜାନବାକେ ଚେଷ୍ଟା କର୍ମା। ସୁବିଧା କାଣା ଅସୁବିଧା କାଣା ରହୁଛି ପଞ୍ଚାୟତ ତମର?
ସୁବିଧା ଆଉ ସୁବିଧା ତ ଆମର କିଛି ନାଇଁନ ଭଲିଆଟା ନ। ଆମର ତ ରାସ୍ତାଘାଟ ବି ଖରାପ ଅଛି। ଆମର ଖାଲି ଭୋଟ ମାନେ ନେଇଯାଉଛନ୍ ଆରୁ ତାକର ଦେଖା ନାଇଁ।
କେତେ ବରଷ ହେଲାନ ଭୋଟ ଦଉଛ ତମେ? କେତେ ଥର ହେଲାନ?
ମୁଇଁ ଦେବାର ମୋର୍ ଚାରି ଥର ହେଇଗଲା।
ଚାରି ଥର ହେଇଗଲା। ଚାରି ଥର ଭିତରେ ତମର ଗାଁ ସୁବିଧା ଅସୁବିଧା ଡେଭଲପ କାଣା ଦେଖିଲ ନ? କିଛି ବିକାଶ ହେଇছে ତମର ଗାଁର?
ଡେଭଲପ ହେନ୍ତା ଥୋଡ଼େ ଥୋଡ଼େ ବିକାଶ ହେଇছে, ହେନ୍ତା ନାଇଁ।
ଗତ ଥର କାହିଁ ଜିତେଇଥିଲ?
ଆଜି ପଦ୍ମ ଚିହ୍ନ।
ପଦ୍ମ ଚିହ୍ନ। ସେ 5 ବରଷ ଭିତରେ ତମର ଗାଁ କାଣା କରିଛ?
5 ବର୍ଷ ଭିତରେ ଆମର ତ ଏଇ ଫିଲ୍ଡ କାମ ବି କର୍ମୁ ବୋଲେ ଫିଲ୍ଡ କାମ ବି ନାଇଁ କଲେ, ଗୋଟେ କାମ ନାଇଁ କରବା।
ଏଥର କେନ୍ ଆଡ଼େ ଯାଉଛେ ହାବାଟା?
ହାବାଟା ପଦ୍ମ ଚିହ୍ନାକେ ବେଶୀ ଯାଉଛି।
ହଁ, ଯଦି ସେ ପଦ୍ମ ଚିହ୍ନ ବେଶୀ ଯାଉଛେ ଆର୍ ସେ ଯଦି କାମ ନାଇଁ କରି ବୋଲି କହୁଛ ବୋଲେ ଏଥର କେନ୍ତା ହେବା, ପରିସ୍ଥିତି କେନ୍ତା ହବା?
ତାହାକୁ ଟିକେ ପଚରାଇ, ତାହାକୁ ଟିକେ ବୁଝାମଣା କରିକି ଟିକେ ଏଇଟା କର୍ମା।
ବାକି ହାବାଟା ପଦ୍ମ ଚିହ୍ନ ରହୁଛେ ପଞ୍ଚାୟତ।
ପଦ୍ମ ଚିହ୍ନ ଟିକେ ରହୁଛି, ପଦ୍ମ ଚିହ୍ନ ହିଁ ଦିଆଯାଏସି ଆମରଟା।
ତମ ନାଁ ଟିକେ କହ ତ।
ସଚିଦାନନ୍ଦ ପଟେଲ।
ସଚିଦାନନ୍ଦ ପଟେଲ। ଏଟା କେନ୍ ଗାଁ ଆଜ୍ଞା?
ପୁଇଁତଲା।
ପୁଇଁତଲା। ଏଇ ଆପଣଙ୍କର ପୁଇଁତଲାର ସୁବିଧା ଅସୁବିଧା କାଣା ରହୁଛି ଏବେ?
ସୁବିଧା ହୁଆ ସବୁ ପଡ଼ିଛି।
ସବୁ ପଡ଼ିଛି।
ପାଣି ଦିନେ ଆସିଲେ 15 ଦିନ ନାଇଁ, ଆର୍ 15 ଦିନ ଆସିଲେ ସେ ପାଣି ଗନ୍ଧୁଛି।
ଗଲା 5 ବରଷ ଭିତରେ ସୁବିଧା ଅସୁବିଧା କାଣା ଥିଲା ଯେନ୍ଟା ନେଇ ପାରିଲା ଆପଣ ଏଇନୁ?
ଗଲା 5 ବରଷ ଭିତରେ ସୁବିଧା ଅସୁବିଧା ଯିଏ ଆସିଲେ ସେ ତାର ମାମ ମାମ କରୁଛନ୍, ଆର୍ କାଁ କରମା।
ନା କିଛି ଡେଭଲପ ନି ଗାଁର?
ନାଇଁ ନି, କିଛି ନି ହବା।
ତ ଗତ ଥର ଯାଇକି ଜିତିଥିଲ, କେନ୍ତା ନେତା?
ଆର ଥର ଯେ ନେତା ଦେଇଥିଲା।
ଗଲା ଥରର କଥା କହୁଛେ।
ଗଲା ଥର ମୁକେଶ ମାଲିକେ ଦିଆ ହେଇଥିଲା।
ତ ସେ କିଛି ନି କରେ ଗାଁ ଲାଗି?
କାଁ କରିଛେ, ମୁତି ନି ଆସବା।
ତ ଏଥର ଆଇଥିଲେ ଫେର୍ ଭୋଟ ଲାଗି?
ନାଇଁ ତ, ଆମର ଗାଁକେ ନି ଆସବା।
ଏଟା ଇଆଡ଼େ ଖାଲି ଗାଡ଼ି ଲଗେଇକିରି ଅଛି।
ତ ଏଥର କେନ୍ତା ହେବା, ପରିବର୍ତ୍ତନ ହେବା କି?
ଏଇଥର ଆମର ଏଇଟା ବିଜେଡି ଆସବା ଓଡ଼ିଶା।
ନାଇଁ, ଆପଣଙ୍କର ପଞ୍ଚାୟତ କଥା ମୁଁ ପଚାରୁଛି।
ଓ, ପଞ୍ଚାୟତର କଥା, ଆମର ପଞ୍ଚାୟତ ବିଜେଡି ଆସବା।
ବିଜେଡି ହେବା? ବିଜେଡି କାଁ ହେଲା ହେବା?
ଆବା ତ ଆଜ୍ଞା।
କାମ ନି କରି ବୋଲି ଆବା କି ନବୀନ ପଟ୍ଟନାୟକ ଲାଗି ଆବା?
ନବୀନ ପଟ୍ଟନାୟକ ଆବା।
ବୋଲେ ଏଥର
ସେ ଘରେ ଘରେ ପୁରେ ପୁରେ ସେ ଛୁଆମାନଙ୍କୁ ସବୁ ଦଉଛି ବୋଲେ ସେ ଜିନିଷଟା ଏକା ଦେବାକେ ପଡ଼ବା ନା। ଇଏ ଆସବା କାଣା ନେଇ ହେବା କରବା ନାଇଁ କରବା। କରିଦେବା ଗୋଟେ ଦେଖୁନ୍ ଲାଷ୍ଟ ଟାଇମ୍ 6 ବରଷ, 6 ନମ୍ବର ଥର ଦେଉ, କାଣା କରବା ଦେଖମା।
ଏଇଟା ଆପଣଙ୍କର ମତ ହେ କି ପବ୍ଲିକ ମତ କହୁଛନ୍?
ନାଇଁ, ପବ୍ଲିକ ମତ, ମୋର ଏକଲା ମତ ନୁହେଁ।
ବୋଲେ ଏଇଟା
ଇଏ ନୂଆ ଭୋଟର ମାନେ ବି ଦେବେ ବିଜେଡି।
ବୋଲେ ଏଥର ମାଇନସ୍ ରହୁଛି ବିଜେପି ଆପଣ ଇନ?
ହଁ, ହେଇପାରେ।
ହେଇପାରେ। କଂଗ୍ରେସର କଣ ଅସ୍ତିତ୍ୱ ଅଛି ଇନ?
କଂଗ୍ରେସ ନେଇ ଆସେ, ଚାନ୍ସ ନାଇଁ ନା।
ଆର୍ ଇ କଲୋନୀ ଘର ଘୁରା ବି କିଛି ନି। କେନ୍ ଆର୍ ସୁବିଧା ଗାଡ଼ି ମଟର ଲାଗି ବି ଯାଉଛନ୍ତି କରି ତ ନି ହଉଛେ। କେନ୍ ପାସ୍ ରୋଡଟା ଟ୍ରେନ୍ ଫେରେନ୍ ଗାଡ଼ି ଯିବା ଲାଗି ବି ନି ହଉଛେ। ଏତେ ଥର ଗନି ନ କରି। କାଲ ପରଦିନ ବି କହିଥିଲି ଯେ ନାଇଁ ପାଇଲି।
କିଏ
ଗାଡ଼ି ଦଉଛେ ସେ ଜାନେ। କହିଥିଲି ଯେ ଇ ସାର୍ଟିଫିକେଟ୍ ହେଲା, ସାର୍ଟିଫିକେଟ୍ ନେଇଥିଲି ଯେ ଜୁନା ସାର୍ଟିଫିକେଟ୍ ନୂଆଟା କର ବୋଲା, ସାଙ୍ଗେ ସାଙ୍ଗେ ନୂଆଟା ହଉଛେ ନି ହେବା। ଅନଲାଇନ୍ କର ବୋଲେ ଅନଲାଇନ୍ କରିବି ଯେ ଖୁଲବା ନି। ସେ 1 ତାରିଖ 17 ତାରିଖ ହେଇଗଲାନ ନି ଖୋଲୁଛି ସାଇଟ୍। ସେନ ଯେ ହରବର ଦେଖ ନି ହେବା, ଫିରି ଆସେନି ପରଦିନ। ଆର୍ ଭୋଟ ବୋଲେ ଭୋଟ କାଣା ଆମଟା ନି ଶୁନବେ ଆର୍ ଆମେ ଭୋଟ କାହିଁ ଦେଇଯିମା।
ବୋଲେ ଏଥର ଭୋଟ ନି ଦିଅ ତମେ?
ଭୋଟ ନି ଦଉ। ଯେ ଗଲେ ଗଲା, ଯେ ଯେନ୍ଟା ହେବା ଯେ କରବା ସେତିକି ଭୋଟ ହେଲା ତ ନାଇଁ।
ବୋଲେ ତମର କାମ ହେଇ ସାରିଲେ ଭୋଟ ଦେମି ବୋଲୁଛ।
ହଁ।
ଏଥର ତମର ଭୋଟ ନି ଦିଅ?
ଭୋଟ ନି ଦଉ।
ଶେଷ ପର୍ଯ୍ୟାୟରେ ଆଜିର ଏପିସୋଡରେ ଆମେ ଆଜି ଆସିକି ପହଞ୍ଚିଥିଲୁ ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀର ପୁଇଁତଲା ଗ୍ରାମ ପଞ୍ଚାୟତ। ଇନୁ ଆମେ ଭୋଟରମାନଙ୍କର ସୁଖ ଦୁଃଖ ବୁଝବାକେ ଚେଷ୍ଟା କରୁଥିଲୁ ଆର୍ ଆଗାମୀ ନିର୍ବାଚନକେ ନେଇକରି ତାଙ୍କର ମତାମତ ବି ନେଲୁ। କିନ୍ତୁ ସତ କଥା କହିବା ଲାଗି ଗଲେ ଗତ 5 ବରଷ ଭିତରେ ଯେନ୍ ପ୍ରକାର ବିକାଶ, ଯେନ୍ ପ୍ରକାର ଡେଭଲପ ହେବାର କଥା ପଞ୍ଚାୟତରେ, ସେଟା ହେଇ ନି ପାରେ। ସେଥିର୍ଲାଗି ଇନର ଭୋଟର ମାନେ ଅସନ୍ତୋଷରେ ଅଛନ୍। ଆଉ ଇ ଅସନ୍ତୋଷଟା ଆଗାମୀ ନିର୍ବାଚନରେ କାଣା ପ୍ରଭାବ ପକାବା ଦେଖବା।